ଆଜି କୋରାପୁଟ ଜିଲ୍ଲାରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 33, female 12। Quarantine centre ଟିଏମ୍ସିରୁ ଦୁଇ ଜଣ, ବାକି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି 43। 21ଟି କଣ୍ଟେନମେଣ୍ଟ ଜୋନ୍ରୁ ଦୁଇଟି ହେଲ୍ଥ ପର୍ସନାଲ, ଚାରି ଜଣ police personnel, jail staff। Travel history ଏଇଭଳି ରହିଛି: ଜଣେ ଭୁବନେଶ୍ୱର ରିଟର୍ଣ୍ଣି, ଦୁଇ ଜଣ ଗଞ୍ଜାମ ରିଟର୍ଣ୍ଣି, ତିନି ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ଜଣେ ଉତ୍ତରପ୍ରଦେଶ ରିଟର୍ଣ୍ଣି, ଜଣେ ଉତ୍ତରାଖଣ୍ଡ ରିଟର୍ଣ୍ଣି। ଡିଟେଲ୍ସ ଅଫ୍ ପଜିଟିଭ୍ କେସ୍ ଏଇଭଳି: ତିନୋଟି କେସ୍ ରହିଛି ବୈପାରିଗୁଡ଼ା ବ୍ଲକର, ଦୁଇଟି କେସ୍ ରହିଛି ଟିଏମ୍ସି ବୈପାରିଗୁଡ଼ା, ଗୋଟେ କେସ୍ ରହିଛି ଆଣ୍ଟିଗୁଡ଼ା ଭିଲେଜ। ସିମିଲାରଲି ଦୁଇଟି କେସ୍ ବରିଗୁମା ବ୍ଲକ, ଗୋଟେ କେସ୍ କାହ୍ନଗୁଡ଼ା ଭିଲେଜ, ଗୋଟେ କେସ୍ ଲିଟିଗୁଡ଼ା ଭିଲେଜ। ଛଅଟି କେସ୍ ଜୟପୁର ବ୍ଲକର, ଚାରୋଟି କେସ୍ ଆମ୍ବାଗୁଡ଼ା ଭିଲେଜ, ଗୋଟେ କେସ୍ ବିକୁଲଗୁମା ଭିଲେଜ, ଗୋଟେ ମୁଣ୍ଡିଗୁଡ଼ା ଭିଲେଜ। ସିମିଲାରଲି 17ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ଏନକେଟି ରୋଡ, ଦୁଇଟି କେସ୍ ରହିଛି ପିଆର ପେଟା, ଦୁଇଟି କେସ୍ ରହିଛି ଖ୍ରୀଷ୍ଟିଆନ ପେଟା, 3 ନମ୍ବର କେସ୍ ଜେଲ୍ କଲୋନୀ। ବାକି ଗୋଟେ ଗୋଟେ କେସ୍ ରହିଛି ଶ୍ରୀରାମନଗର, ବିକ୍ରମନଗର, ଆଦର୍ଶ ନଗର, କେଲା ଷ୍ଟ୍ରିଟ୍, ମେନ୍ ରୋଡ, ଥାନାଗୁଡ଼ା, ତାପରେ ହାଇଦ୍ରାବାଦ ଲେନ୍, ବାପୁଜୀ ନଗର। ଦୁଇଟି କେସ୍ ରହିଛି ସେକ୍ଟର 2, ନାଲକୋ, ଦାମନଯୋଡ଼ି, କୋରାପୁଟ। ଆଠଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି, ପାଞ୍ଚଟି କେସ୍ ତା ଭିତରୁ ଜେଲ୍ କଲୋନୀ, ଗୋଟେ କେସ୍ ରହିଛି ଟିକରାସାହି ପୋଲିସ ଲାଇନ୍ ଫାଷ୍ଟ ଆଇଆରବି। ଦୁଇଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକ, ଗୋଟିଏ କେସ୍ ରହିଛି କାକରିଗୁମା ଭିଲେଜ ଏବଂ ଗୋଟେ ରହିଛି ବଡ଼ନରକା ଭିଲେଜ। ତିନୋଟି କେସ୍ ରହିଛି ଗେଟ୍ ସାହି ପଟାଙ୍ଗୀ, ଗୋଟିଏ କେସ୍ ରହିଛି ଭେଜାପୁର ସେମିଳିଗୁଡ଼ା, ଗୋଟିଏ କେସ୍ ରହିଛି ଟିଟିଏସ୍ ବଏଜ ହଷ୍ଟେଲ ସୁନାବେଡ଼ା, ଅଣ୍ଡର ସୁନାବେଡ଼ା ମ୍ୟୁନିସିପାଲିଟି। ଏଇଭଳି 45ଟି କେସ୍ ଆଜି କୋରାପୁଟରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଯେମିତି ସମସ୍ତଙ୍କୁ ଏଇ ଆମର ଆଇଆନ୍ ପିଆର୍ଆଇ ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରାଯାଇଥିଲା ଯେ ଆମେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଟେଷ୍ଟିଂକୁ ବୃଦ୍ଧି କରୁଛୁ ଆଜିଠାରୁ। ଗତକାଲି nearly more than 1100 case ଆମେ କାଲି ଚିହ୍ନ ଇଏ ଟେଷ୍ଟିଂ କରିଛୁ, 1100ରୁ 1200 କେସେସ୍। ସିମିଲାରଲି ଯେଉଁ ଟାର୍ଗେଟ ସେଟ୍ ହେଇଛି, ତାହା ଆମର ବର୍ତ୍ତମାନ ଟ୍ରେନିଂ ଚାଲିଛି, ଟ୍ରେନିଂ ଓଭର ହେବ ଏବଂ ଆମେ ଯେତିକି ଟାର୍ଗେଟ ଆମ ଜିଲ୍ଲାକୁ ଦିଆହେଇଛି, ଆମେ ତାକୁ ଆଚିଭ୍ କରିବୁ। କାଲି ଆମର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସିଏଚସିର ମେଡିକାଲ ଅଫିସରକୁ ଇଣ୍ଟରନାଲ ଭିସି ମାଧ୍ୟମରେ ସୂଚିତ କରାଯାଇଛି କିଭଳି ସେମାନେ ପଦକ୍ଷେପ ନେବେ, କିଭଳି ସେମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ ଏବଂ ତାଙ୍କର ଟିମ୍ ଫର୍ମେସନ କରିବେ। ତାଙ୍କ ପାଖରେ ଯେଉଁ ଏଲ୍ଟି ଲାବୋରେଟୋରୀ ଟେକ୍ନିସିଆନ ଅଛନ୍ତି ବା ଯେଉଁମାନେ ଆମର male health worker, female health worker, supervisor, ବାକି ଷ୍ଟାଫ ନର୍ସ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ କିଭଳି ସେମାନେ ସ୍ୱାବ୍ କଲେକ୍ଟ କରିବେ ଏବଂ ସ୍ୱାବ୍ କଲେକ୍ସନ କଲା ପରେ ସେମାନେ ଯେଉଁ କନସର୍ନ ସିଏଚସିକୁ ତାକୁ ଆଣିବେ। ତାର ଯେଉଁ ରେଜଲ୍ଟ ଅଛି, ସେ ରେଜଲ୍ଟ ଗୁଡ଼ିକ ସିଏଚସିରେ କମ୍ପାଇଲ ହେବ ଏବଂ ପଜିଟିଭ କେସ୍ ଗୁଡ଼ିକ ଡିଷ୍ଟ୍ରିକ୍ଟ ଲେଭେଲକୁ ଆସିବ ଏବଂ ନେଗେଟିଭ କେସ୍ ଗୁଡ଼ିକ ସେମାନେ ତାଙ୍କ ପାଖରେ ରଖିଥିବେ। ଯେଉଁ ଗାଁରେ, ଯେଉଁ ଏରିଆରେ, ଯେଉଁଠି ଆମେ ସେଟାକୁ ଟେଷ୍ଟିଂ କରିବୁ, ସେମାନେ ତାଙ୍କର ଫୋନ ମାଧ୍ୟମରେ ହଉ ବା ନିଜେ ପଚାରିକିରି ହଉ, ସେ ସିଏଚସିରୁ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ତା ପାଇଁ ବେଶୀ ଦିନ ଅପେକ୍ଷା କରିପାରିବନି ଆମେ। ୱିଦିନ୍ ୱାନ୍ ଡେ, ଗୋଟେ ଦିନ ଭିତରେ ସେମାନଙ୍କର ଯେଉଁ ଆଣ୍ଟିଜେନ୍ ମାଧ୍ୟମରେ ଚିହ୍ନଟ ହେବ, ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଆସିମ୍ପଟୋମାଟିକ୍ କେସ୍ର ଯଦି ନେଗେଟିଭ ହେବ, ସଙ୍ଗେ ସଙ୍ଗେ ରେଜଲ୍ଟ ଡିକ୍ଲେୟାର କରାଯିବ। ଯଦି ସିମ୍ପଟୋମାଟିକ୍ ହେଇଥିବ, ତା ପାଇଁ କନଫର୍ମେସନ ପାଇଁ ଆରଟିପିସିଆର ଟେଷ୍ଟ ଦରକାର ହେବ। ତେଣୁ ଜନସାଧାରଣ, ଲୋକପ୍ରତିନିଧି, ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରଶାସନକୁ ଏହି କାର୍ଯ୍ୟରେ ସହାୟତାର ହାତ ବଢ଼ାନ୍ତୁ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ସାମାଜିକ ଦୂରତ୍ୱ ରଖି ଏବଂ ମାସ୍କ ପରିଧାନ କରି ସେମାନେ ଯେଉଁ ଆମର ସ୍ୱାବ୍ କଲେକ୍ଟିଂ ସେଣ୍ଟର ଯେଉଁଠି ଫିକ୍ସ ହେଇଛି, ସେଇଟାକୁ ତାକୁ ପୂର୍ବ ଦିନରୁ ଜଣେଇ ଦିଆଯିବ। ସେ ଗାଁରେ ସେମାନେ ସେଇଠି ଏକତ୍ରିତ ହୋଇ ଯେତେ ଶୀଘ୍ର ଶୃଙ୍ଖଳାର ସହ ସେମାନଙ୍କର ସ୍ୱାବ୍ ସେମାନେ ଦେବେ ଏବଂ ନିଜେ ଜାଣିପାରିବେ। ଏବଂ ବିଶେଷ କରି ଆମେ ଯେଉଁ ମେସେଜ ଦେଇଛୁ, ଆମର ସମସ୍ତ ଜନସାଧାରଣଙ୍କୁ ଦେଇଛୁ, ଯେଉଁମାନଙ୍କର ହୋମ୍ ଆଇସୋଲେସନର ସୁବିଧା ଅଛି, ସେମାନେ ହୋମ୍ ଆଇସୋଲେସନରେ ରହିବେ। ଆଉ ହୋମ୍ ଆଇସୋଲେସନ ରହିଲେ ସଂକ୍ରମଣ ବ୍ୟାପିବ, ଏଭଳି ଯେଉଁ ଭୁଲ ଧାରଣା ଯେଉଁମାନେ ସୃଷ୍ଟି କରୁଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଅଛି, ସେମାନେ ଏଇଟାକୁ ମନରୁ ଦୂରେଇ ଦିଅନ୍ତୁ। କାରଣ ସେମାନେ ଘର ଭିତରେ ରହିବେ ଏବଂ ସେମାନଙ୍କର ଯୋଉ 14 ଦିନ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ରହୁଛି, ସେ କ୍ୱାରେଣ୍ଟାଇନ୍ ପିରିୟଡ଼ ତାଙ୍କର ଅତିବାହିତ ହେଲା ପରେ ସେମାନେ ତା ଭିତରୁ ସେମାନେ ମୁକ୍ତ ହେଇପାରିବେ ଏବଂ ତା ଉପରେ ଅନ୍ୟ କୌଣସି ସଂକ୍ରମଣର ପ୍ରଭାବ ପଡ଼ିବ ନାହିଁ ବା ସଂକ୍ରମଣ ବୃଦ୍ଧି ହେବ ନାହିଁ। ତେଣୁ ଜନସାଧାରଣ ମାନେ ସେଇ ଅନୁସାରେ, ଯେଉଁ ଅନୁସାରେ ଆମର କ୍ୟାଲେଣ୍ଡର ପ୍ରସ୍ତୁତି ହେଇଛି, ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ମିଳିତ ସହଯୋଗରେ ସେମାନେ ପୂର୍ଣ୍ଣ ସହାୟତା ପ୍ରଦାନ କରିବେ ଏବଂ ଆମ ଜିଲ୍ଲାରେ ଯେଭଳି ଆମେ ସାଚୁରେସନ ମୋଡରେ ଆମର ସମସ୍ତ ଲୋକମାନଙ୍କର ଚିକିତ୍ସା ବା ଟେଷ୍ଟିଂ କରିପାରିବେ।